ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
କବିତା ଯାହା ଅନ୍ତର୍ମନର ଅଭିବ୍ୟକ୍ତି ପ୍ରକାଶ କରିବାର ଦକ୍ଷତା ଅକିଳ ବାବୁଙ୍କର ଅଛି। ଯଦି ତାର ବହି ମୋ ବହି ଥାକରେ ଥାନ୍ତା, ହୁଏତ ମୁଁ ଆଜି ଆଉ ଟିକେ ପଢ଼ିକି ଆସିଥାନ୍ତି। ମୁଁ ଏଠି 15ଟି କବିତା ପଢ଼ିଥିଲି, ଗୋଟିଏ କବିତା ତ ମୋତେ ଛୁଇଁଛି ଏଠି। ମୋର ଗୋଟେ ବହି ଅଛି ସ୍ୱପ୍ନ ପାଖାପାଖି। ବାସ୍ତବିକ ମୁଁ କେବେ ପାଖରେ ନଥାଏ, ମୁଁ ପାଖାପାଖି ଥାଏ ସବୁବେଳେ। ଏବଂ କବିତାର ଗୋଟେ ପଙ୍କ୍ତି ଆଉ ଗୋଟେ ପଙ୍କ୍ତି ମଝିରେ ଯେତିକି ଶୂନ୍ୟ ସ୍ଥାନ ଥାଏ, ସେତିକି ହିଁ କବିତା। ସେଇଠି ବିଷାଦ ଥାଏ, ସେଇଠି ନିରବତା ଥାଏ। ଅକିଳ ବାବୁଙ୍କର ଗୋଟେ କବିତା ମୁଁ ଏଠି ପଢ଼ିଲି, ମୋତେ ଛୁଇଁଲା, କବିତାର ମଝାମଝି। ଏବେ ଗୋଟେ କବିତାର ମଝାମଝି ଦେଇ ମୁଁ ଗତି କରୁଛି। ଏବେ ଗୋଟେ କବିତାର ମଝାମଝି ଦେଇ ମୁଁ ଗତି କରୁଛି। ଶବ୍ଦମାନେ କଥାବାର୍ତ୍ତା କରିବାକୁ ଭିଡ଼ ଜମେଇଛନ୍ତି ଚାରିଆଡ଼େ, ତେଣୁ ତମକୁ ସମୟ ଦେବା ପାଇଁ ମୋ ମନ କହୁନି। ଯେଉଁ ଭାବପ୍ରବଣତାମାନ ଦିନେ ମୋତେ ଧୋକା ଦେଉଥିଲେ, ସେମାନେ ତ ଏଲାଗେ ପୁରାପୁରି ମୂଲ୍ୟହୀନ, ଶକ୍ତିହୀନ। ମୋର ସ୍ୱୟଂ ସମ୍ପୂର୍ଣ୍ଣ ଆସକ୍ତିର ବଳୟ ଆଗରେ ସେ ଅତୀତ ଆଜି ମ୍ଳାନ। ମୋତେ ଟାଣି ରଖିବାକୁ ଆଉ ଚେଷ୍ଟା କର ନାହିଁ ଅତୀତର ସାଙ୍ଗମାନେ। ମୋତେ ଟାଣି ରଖିବାକୁ ଆଉ ଚେଷ୍ଟା କର ନାହିଁ ଅତୀତର ସାଙ୍ଗମାନେ। ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ଭୀଷଣ ଖରାପ, ବନ୍ଧୁ ହିସାବରେ ତ ଚିହ୍ନି ହିଁ ପାରିଲନି। ଏବେ ଖାଲି ଜାଣି ରଖ, କବିତାର ବନ୍ଧୁତାରେ ମୁଁ ଖୁସିରେ ଡୁବୁଛି। ସବୁ ପ୍ରେମ ପ୍ରଣୟ ଓ ନାଗଫେଣୀ ବନ୍ଧୁତାକୁ ମହାନଦୀରେ ଫିଙ୍ଗି ଦେଇଛି। ଏବେ ଖାଲି ଜାଣି ରଖ, କବିତାର ବନ୍ଧୁତାରେ ମୁଁ ଖୁସିରେ ଡୁବୁଛି। ସବୁ ପ୍ରେମ ପ୍ରଣୟ ଓ ନାଗଫେଣୀ ବନ୍ଧୁତାକୁ ମହାନଦୀରେ ଫିଙ୍ଗି ଦେଇଛି। ମୁଁ ଏକ ଦିଗ୍ବଳୟ ବୋଲି ଜାଣିଥାଅ ମୋ ଦେଖଣାହାରୀ। ମୁଁ ଏକ ଦିଗ୍ବଳୟ ବୋଲି ଜାଣିଥାଅ ମୋ ଦେଖଣାହାରୀ। ଫେରାଇ ନିଅ ଆଖି ତମେ ଉପକୂଳରୁ। ବିଶ୍ୱାସର ମଣିଷ ପାଇଁ ଆଶ୍ରା ମୁଁ ପାଲଟିଛି। ବିଶ୍ୱାସର ମଣିଷ ପାଇଁ ଆଶ୍ରା ମୁଁ ପାଲଟିଛି। କବିତାର ସମୁଦ୍ରରେ ଦୂର ମାନଚିତ୍ର ଆଙ୍କିଛି। କବିତାର ସମୁଦ୍ରରେ ଦୂର ମାନଚିତ୍ର ଆଙ୍କିଛି।
ଖୋଜୁଛି ଶୂନ୍ୟ ଆକାଶରେ ଉଦିତ ସୂର୍ଯ୍ୟ, ଜହ୍ନ ଓ ତାରା। କେଉଁଠି ସେମାନେ କାରାରୁଦ୍ଧ, ମିଳୁନାହିଁ ସେମାନଙ୍କ ଠିକଣା। ଖୋଜୁଛି ଶ୍ରାବଣ, ପୌଷ ଓ ଫଗୁଣ, କେଉଁଠି ହଜିଗଲେ ମିଳେନା ତାଙ୍କ ପଦ ଚିହ୍ନ। ଖୋଜୁଛି ସକାଳ, ଗୋଧୂଳି ଓ ରାତି, ଅଦିନା ଝଡ଼ରେ ବଦଳି ଯାଇଛି ତାଙ୍କ ଗତି। ଖୋଜୁଛି ଶ୍ରଦ୍ଧା ଓ ଭକ୍ତି ଓ ପ୍ରୀତି, ଦୟା, କ୍ଷମା, ଶାନ୍ତି, କାମନା ବାସନା ଫାଶରେ ସେମାନେ ହୋଇଛନ୍ତି ଛନ୍ଦି। ମୁଁ ଖୋଜୁଛି କାଣିଚାଏ ପ୍ରେମ, ମୁଠାଏ ବିଶ୍ୱାସ, ଆଞ୍ଜୁଳାଏ ମମତା, ଚେନାଏ ହସ। ଅବିଶ୍ୱାସର କାରାଗାରରେ ବନ୍ଦୀ ଆଜିର ସଭ୍ୟ ମଣିଷ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।